ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ 9ଟା ହେଇଛି। ତ ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସି ଲଗେଇ ଲଗେଇ କରିସାରିଛି। ତ କ୍ରିମ୍ ଫ୍ରିମ୍ କିଛି ଲଗେଇନି, ଖାଲି ସେମିତି ସିନ୍ଦୁର ଟିକେ ଲଗେଇ ଦେଇଛି। ଯାଉଛି, ଡେରି ହେଲାଣି, ସାର୍ ଅଫିସ୍ ଯିବେ। ତେଣୁ ରୋଷେଇ ଭାତ କରି ଖାଲି କରିଦେଇଛି। ଆଉ ସାର୍ କହୁଥିଲେ କ'ଣ ମାଛ ଫାଛ ଆଣିବେ ବୋଲି, କ'ଣ ଆଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ସେଥିପାଇଁ ତରତର ହେଇକିରି ଗାଧେଇକି ଆସିଲି। ସଫାସଫି କରିବାର ଥିଲା, ଅଳ୍ପ ସଫାସଫି କରିଦେଲି। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି, ଯାଉଛି ଦେଖିବା କ'ଣ ଆଣିଛନ୍ତି କ'ଣ ନାହିଁ। ଦେଖିଲେ ପୁଣି କରିବି ତରକାରୀ। ତ ଚାଲନ୍ତୁ ଯିବା। ଲାଇନ୍ ଆସିଲାଣି, ନଥିଲା। କ'ଣ ଆଣିଛନ୍ତି? ଗୋଟା ମାଛ ଆଣିଛନ୍ତି, କାଟିବ ନା କି କାଟି ନାହାନ୍ତି, ସେମିତି ଆଣିଛନ୍ତି। ତ ଏଇ ମାଛ ଆଣିଛନ୍ତି, ମୁଁ ଯାଉଛି ତାକୁ ବଛା ବଛି କରିକି ଧୁଆଧୁଇ କରିକି ଆଣେ, ତାପରେ ଦେଖିବା। ମୁଁ ଏଠି ମାଛ ଧୁଆଧୁଇ କରି ଆଣି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏଠି ମସଲା ସୋରିଷ ବାଟିକି ଆଣିଛି, ଅଦା, ରସୁଣ, ପିଆଜ, ସୋରିଷ ତ ବାଟିକି ଆଣିଛି। ଯାଉଛି ତାକୁ ଭଜା ଭଜି କରିଦେବି, ତାପରେ ତରକାରୀ କରିବି। ମୋ ତରକାରୀ ବର୍ତ୍ତମାନ ଫୁଟୁଛି, ହେଇଗଲାଣି। ମୁଁ ଯାଉଛି ଏବେ ଟିକେ ଧନିଆ ପତ୍ର ପକାଇଦିଏ ଏଥିରେ ଏବଂ ଗ୍ୟାସ୍ ବନ୍ଦ କରିଦେଉଛି। ଯାଉଛି ଖାଇବାକୁ ଦେଇଦେବି, ପିଲାମାନେ ଖାଇକି ଯିବେ ସ୍କୁଲ, ସାର୍ ଯିବ ଅଫିସ୍। ମୁଁ ଏବେ ମୋ ଭଉଣୀ ଘରକୁ ଆସିଛି। ତ ମୋ ଭଉଣୀ ପୁଅର ଆଜି ଜନ୍ମଦିନ କହିଥିଲା, ତ ଆସିଛି। ମୁଁ ଆସିଲା ବେଳେ ଆଉ କିଛି ଭିଡ଼ିଓ କରିପାରିନି, କାହିଁକିନା ତରତର ହେଇକିରି ସାର୍ ଅଫିସ୍ ଯାଇଥିଲେ, ଅଫିସରୁ ପୁଣି ଆସିକିରି ମୋତେ ଆଣିକି ଛାଡ଼ିଲେ। ତ ତରତର ହେଇକି ମୁଁ ଆସିଲି, କିଛି ଲଗିଆ ଲଗି ବି କରିନି, ସେମିତି ମୁଁ ପଳେଇ ଆସିଛି। ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ତ ମୁଁ ଆସି ପହଞ୍ଚି ସାରିଛି, ତ ଦେଖିବା କ'ଣ ହେଉଛି। ଆମେ ଦୁଇ ଭଉଣୀ ବି ଖାଇସାରିଲୁଣି, ଖାଇକି ଏଇଠି ଶୋଇଛୁ। ଆମର ହେଇଥିଲା ଆଜି ଅରୁଆ, ସାଦା ଡାଲି ଆଉ କୋବି, ମାନେ ଫୁଲକୋବି ନୁହଁ, ବନ୍ଧାକୋବି। ଆଉ ଆମେ ଖାଇକି ଏଇଠି ଶୋଇଛୁ ଦୁଇ ଭଉଣୀ ଯାକେ, ଦେଖନ୍ତୁ। ଆଉ ୟା ପରେ ଏଇନା ରୋଷେଇ ହେବ, ଟିକେ ଗଡ଼ପଡ଼ ହେଇଯିବ, ତାପରେ ଉଠିକି ଯାଇକି ରୋଷେଇ ହେବ। ଡାଲମା, ପୁରୀ, କ୍ଷୀରି, ଖଟା ଏମିତି ସବୁ ହେବ। ପୋଥି ପୂଜା ହେବ ଆମ ଭଉଣୀ ପୁଅର। ଆଉ ଟିକେ ଗଡ଼ପଡ଼ ହେଇଯାଉ, ଉଠିଲେ ଦେଖିବା। ପରିବାପତ୍ର କଟାକଟି ହେବ, ବହୁତ ସାରା କାମ। ତ ଟିକେ ଶୋଇପଡ଼େ, ଉଠିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖିଲ ନା କ'ଣ? ଚାଲ ଯିବା ସେ ବାରିଆଡ଼େ, ଆଉ ଟିକେ ବୁଲିକିରି ଆସିବା ଭଲସେ। ଚାଲ ଯିବା ଟିକେ ବାରିଆଡ଼େ ବୁଲିକି ଆସିବା ହାରି। ବସିବା, ଡାଲମା ବସେଇ ଦେ। ଚାଲ। କଲରା ଗଛ ତମରି ନା କ'ଣ?
ଏଇ କଲର ବଢ଼ିଆ, ପୁରା ଟିକି ଟିକି ବଢ଼ିଆ କଲର।
ଆଁ, ଛୋଟ ଛୋଟ କଲରା ଦେଖି।
ଛୋଟ କଲର, ଲମ୍ବା କଲର।
ଓହୋ, ଏଇଟା ଛୋଟ କଲରା, ଏଇଟା ବଡ଼ କଲରା। କ'ଣ କାଇଁ?
କଲରା?
ଓହୋ, ଏ ବେଲ ଗଛ କାହାର? ତମରି? ଏ ବାଇଗଣ ଗଛ ତମରି? ଆଉ ଭଲ ତ, ଭଲ ଫଳୁଛି ଏଥିରେ। ଆଉ ଇଏ ଯୋଉଥିରେ ମାଛ ଛାଡ଼ିନି ଆଉ?
ମାଛ ଅଛି ନା?
ଅଛନ୍ତି କ'ଣ ଯୋଉ କଉ?
ନା, ରୋହି, ଭାକୁର।
କେଡ଼େ ବଡ଼ ବାଇଗଣ ଇଏ! ଏଟା ମଞ୍ଜି ଅଛି?
ସବୁ ଆମ ଆମରି ବା।
ସବୁ ତମରି ନା? ଏଥିରେ କ'ଣ ଲାଗିଛି?
ଲାଗିବ ଭେଣ୍ଡି।
ଭେଣ୍ଡି ଲାଗିବ। ଆଉ ଇଏ ଯୋଉ ଧନିଆ ଗଛ?
ସବୁ ଆମରି, ଆମରି ବା।
ଗାତୁଆ ପୋଖରୀ, ଗାତୁଆ ପୋଖରୀ। ଏ ଭୃଷଙ୍ଗ ଗଛରା ମନକୁ ଉଠିଛି ଏଠି। ମନକୁ କେମିତି ଉଠିଲା ଏଇଠି? ମଞ୍ଜି ପଡ଼ିଥିଲା କି?
ଏ ବାରିଯାଅ ଗଛ।
ଗୋଟାଏ ସେ ଟ୍ୟୁବୱେଲ୍ ପାଖରେ ଲଗେଇଦେବୁ ଯେ ବଡ଼ଟେ ହେବ।
ସିଆଡ଼େ ହଉନି, ସବୁ ଛାଇ ତ ସବୁ ଇଏ।
ଏଇଟା କି ଗଛ ବା? ବର ଗଛ?
ସେଇ ଏଇ ଆଉ କୁହନ୍ତୁନି, ସବୁ ଡାଳ ହାଣି ନେଇଗଲେ।
ଏଇଟା ତମର କେତେ ମୋଟା କିରେ?
ଆଉ ଗୋଟେ ସେପଟେ।
ସେ ଗଛରେ ଚଢ଼ିବ ବା। ଏଇଟା କି ଗଛ ଲମ୍ବାଟା?
ସେ ତାର ଚେର।
ଚେରଟା ଏତେ ବଡ଼। ଏ ପୋଇ ଗଛଟା କାହିଁ ଲାଗିଛି? କୋଦାଳର ଗଲାହିଁ ସବୁ, କୋଦାଳର ସବୁ ଗଲାହିଁ। ଏ କଖାରୁ ଗଛ ବି ତମରି? ମାଛ ଅଛନ୍ତି କି? ମାଛ
ରୋହି, ଭାକୁର, କଉ ସବୁ।
ଛଡ଼ା ହେଇଛି। ହଁ, ହଉ। ଏ ବାଇଗଣଟା ତାହେଲେ ମଞ୍ଜି ଅଛି ନା? ବଡ଼ ବାଇଗଣଟା।
ଚାଲେ, ଭେଣ୍ଡି ଝୁଡ଼ଙ୍ଗ ସିଆଡ଼େ ଲାଗିଛି।
ହୁଁ, ଏ ଭଲ କୁସୁମ ଫୁଲ ଗଛ ବି ଲଗେଇଛୁ ତ।
ବର୍ଜ ପାଖରେ ଅଛି ଭେଣ୍ଡି ଝୁଡ଼ଙ୍ଗ। ବର୍ଜ ଦେଖିଛୁ ସେଇଟା?
ଚାଲୁ ଯିବା ବର୍ଜ ଆଡ଼େ ଟିକେ। ଚାଲେ ଟିକେ ବର୍ଜ ଆଡ଼େ ବୁଲି ଆସିବା। ଆସୁନୁ, ଆମ ବର୍ଜ ତ ଯାଇ ହଉନି, ଇଆଡ଼େ ଟିକେ ଦେଖିଦିଏ।
ଏଇଠି।
ଆଁ?
ଏଇଠି ବର୍ଜ।
କାଇଁ, ଆସୁନୁ ଯିବା। କୋଉ ପଟେ ବାଟ? ଚାଲେ ଚାଲେ। କେତେ ସାରା ଆମ୍ବ ବଉଳ ହେଇଛି ଗଛରେ। ପାନ ବର୍ଜ ଭିତରେ ମୁଁ ଆଜି ପଉଛି। ଦେଖନ୍ତୁ ପାନ ଗଛ କେତେ ସୁନ୍ଦର ହେଇଛି ଧାଡ଼ି ଧାଡ଼ି ହେଇକିରି। ଦେଖନ୍ତୁ। ଧାଡ଼ି ଧାଡ଼ି ହେଇକି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆଲୋ, ଲଙ୍କା ଗଛ ବି ଆ ଭିତରେ ଅଛି। ଆଁ, ଆଉ କେତିଆ ଲଙ୍କା ଗଛ ଘର ବର୍ଜ ଭିତରେ ଥାଏ।
ଦେଖନ୍ତୁ, ମୁଁ ପ୍ରଥମ ଥର ପାନ ବରଜ ଭିତରେ ପଶିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। କେମିତି ସବୁ ଧାଡ଼ି ଧାଡ଼ି ହେଇକି ଲାଗିଛି ପାନ ଗଛ। ମୁଁ ପ୍ରଥମ ଥର ପାନ ଭିତରେ ବର୍ଜ ଭିତରେ ପଶିଛି। ନଟାରେ ନଟା ଗଛ ଗଡ଼ା ପାନର ସବୁ ନଟାରେ ପାନ ଫଳିଛି, ଛିଣ୍ଡେଇକିରି ନେଇକିରି ଖାଆନ୍ତି।
କେତେ ସୁନ୍ଦର ଦେଖାଯାଉଛି ପାନ।
ସେପଟ ବାଡ଼ିରେ ଦେଖିଲେ କେତେ ଗୁଡ଼ିଏ ଗଛ ଅଛି, ଆଉ ଏଇଠି ଗୋଟେ ବିଲରେ ଅଛି ବହୁତ ସାରା ଗଛ ବି ଅଛି। ଶାଗ ଗଛ, କଖାରୁ ଗଛ, ଆଉ ବିନ୍ ଗଛ, ଝୁଡ଼ଙ୍ଗ ଗଛ, ଭେଣ୍ଡି ଗଛ, ଏଇସବୁ ଗଛ ସବୁ ଏଇଠି ରହିଛି। ଆଉ ପାନ ବର୍ଜ ତ ଦେଖିଲେ।
ଆପଣମାନେ ତ ଦେଖିଲେ ମୋ ଭଉଣୀ ଘର କେମିତି ପରିବା ଚାଷ ହେଉଛି। ତା ସାଙ୍ଗରେ ମାଛ ପୋଖରୀ ବି ଅଛି, ମାଛ ଛଡ଼ା ହେଇଛନ୍ତି ଆଉ ପାନ ବରଜ ସବୁ ଦେଖିଲେ। ଆଉ ଏବେ ଆମେ ଯାଉଛୁ ଘରକୁ, ରୋଷେଇ ହେବ, ଡେରି ହେଲାଣି। ଚାଲନ୍ତୁ ଦେଖିବା।
ଏବେ ଚୁଲି ଲାଗିବ। ତ ଅଟା ଖରାବେଳେ ଚକଟା ହେଇଯାଇଥିଲା, ଗୁଲା ହେଇସାରିଛି। ଆଉ ମୋ ଭଉଣୀ ଏଠି ଚୁଲି ଲିପୁଛି। ତ ଏବେ ପୁରୀ ଛଣା ହେବ। ଆଉ ଏଠି ପରିବା ଥୁଆ ହେଇଛି, କଟା ହେବ ଡାଲମା ହେବା ପାଇଁ। ଆଉ ମୋ ଭଉଣୀ ଏଠି ବେଲୁଛି, ଏଠି କଡ଼େଇ ବସିଛି, ଏବେ ଛଣା ଷ୍ଟାର୍ଟ ହେବ। ବର୍ତ୍ତମାନ ପୁରୀ ଛଣା ସରିଯାଇଛି। ଏଠି କ୍ଷୀରି ବସିଛି ଆଉ ଏଇଠି ଦେଖନ୍ତୁ ଡାଲମା ବସିଛି। ଦୁଇପଟେ ଲାଗିଯାଇଛି ଚୁଲି। ଆଉ ମୋ ଭଉଣୀ ଏଠି ପରିବା କାଟୁଛି। ନନା ଆସିଗଲେଣି, ଏବେ ପୂଜା ଷ୍ଟାର୍ଟ ହେଇସାରିଛି।
ଯା ବସ ଯା। ଗାମୁଛା ପିନ୍ଧୁଛୁ କଣ ବା?
କାନ୍ଧରେ ଗୋଟେ ବାପା ପକେଇବୁ।
ପ୍ୟାଣ୍ଟ କଣ ମାପିକି ଆଣିନଥିଲୁ?
ଓಂ ଅସ୍ୟ ସେ ସଫା ସଫା ହେଇଥିଲା ନା ଝାଡ଼ା ଫାଡ଼ା ଯାଇଥିଲା ଭିତରେ?
ନା ନା, ମୁଁ ଏତେ ଝାଡ଼ା
ଓಂ ଅସ୍ୟ ସେ ବଟ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟ ରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନାଗସ୍ୟ ଗୋତ୍ରୀ ଲକ୍ଷ୍ମୀ ନରସିଂହ ଦୁର୍ଗା ମାଧବ ତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ମାଳିନ କୃଷ୍ଣଂ ଧ୍ୟାୟ ନାସ୍ତି ହେ ଏ ଦୁର୍ଗତି।
ଇଏ ତ ଭଲ ହେଲା ଆଉ।
ବିଶି ଆଙ୍ଗୁଠି ଲଗେଇବୁ।
ମସଲା ରଖିଦେଲୁ?
କଳସ ଉପରକୁ ଦେଖା।
ମସଲା ରଖିଦେଲୁ?
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ ବାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରତିମ୍ନ ନଳ କବେର ସୁରଗଣ ଚିନ୍ତାମଣି କସ୍ତୁଭଂ ସ୍ୱାମୀ ଶକ୍ତିଧର ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ। ଓಂ ଲମ୍ବୋଦରାୟ
ବର୍ତ୍ତମାନ ଏପଟେ ପୂଜା ଚାଲିଛି। ଏପଟେ ଆମର ରୋଷେଇ ସରିଗଲାଣି, ଦେଖନ୍ତୁ ଡାଲମା ବି ହେଇସାରିଛି। ଆଉ ଏପଟେ ପୁରୀ ଆଉ କ୍ଷୀରି, ଖଟା ସବୁ ହେଇସାରିଛି। ଏବେ ଆମର କେକ୍ କଟା ହେବ।
ଠିଆ ହବ।
ଯାଅ ଯାଅ ଯାଅ, ନିଶ୍ଚିନ୍ତ ଯିବ।
ଆଉ Happy
Happy birthday.
ବାବୁନି।
ସେଟା ପକା ନା, କେକ୍ରେ ପଡୁଛି, ପକା ନା ସେଟା, ପକା ନା ସେଟା। ଦେଖିଲୁ, ସେଟା ଖାଇବ ଟିକେ, ଦେଖିଲୁ।
ମୋର ମୁଣ୍ଡ।
ସେ ବୋ ମଣିଷ ଛୁଆ ନା ତ କୋଉଟା? ମଣିଷ ପିଲାଟେ। ଥଣ୍ଡା ଫଣ୍ଡା ହବ ଟି।
ହଲେଇ ଦେ, ହଲେଇ ଦେ ଜୋରେ। ପୁଷ୍ପା ରାଓ। ଭାଇ ବନ୍ଧୁ କିଛି ଦରକାର ନାହିଁ।
ମଉସା ଦଉନୁ, ମଉସା ପାଟିରେ ଦଉନୁ, ମଉସା ପାଟିରେ।
ଝିଅ ପାଇଁ ଟିକେ ଦବୁ।
କେନ୍ତା ବାସ୍ନା ହଉଛି?
ହଁ, ମୋର ଅଳ୍ପ ହେଲେ ମୋ ମାଇ ଖୁଆଇଦବ ମାନେ ମୁଁ ଆଉ ରହିବି? ଚାଲିଲା। ମୁଁ ଯାଉଛି ଟିକେ।
ରହିଥା, ତାକୁ କହିଲୁ ନେ ମାଉସୀକି ଦେ, ସିଏ ଆଣିକି ମତେ ହାତ।
ବର୍ତ୍ତମାନ କେକ୍ କଟା ସରିଗଲା। ଏଠି ପିଲାମାନେ ବସି ଖାଉଛନ୍ତି। ତାପରେ ଆମେ ଏବେ ଖାଇକି ପଳେଇବୁ ଘରକୁ, ଡେରି ହେଲାଣି, ରାତି 9ଟା 10ଟା ବୋଧେ ହେଇଗଲାଣି।
ହଉ, ଆମେ ଏବେ ଯାଉଛୁ ଘରକୁ, ଡେରି ହେଲାଣି। ଘରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
କଣ ପରିବାର ଗୋଟାକ ତମର ପୁଣି ଏତେ କଣ?
ପରିବାର ନା ପରିବାର।
ପାଖରେ ପହଞ୍ଚାଛୁ ଆସିବା କଥା।
ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି। ତ ରାତି ବି ବହୁତ ହେଲାଣି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।